ଏକ ରାଷ୍ଟ୍ର ଏକ ନିର୍ବାଚନ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଉଛନ୍ତି। ସେ ଏକ ରାଷ୍ଟ୍ର ଏକ ନିର୍ବାଚନ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ କରିବେ। ତେବେ ଏ ବୈଠକରେ ଯୋଗ ଦେବେ ନାହିଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ଏ ବୈଠକ ମୋଦି ଅତ୍ୟନ୍ତ ତରବରିଆ ଭାବରେ ଡକାଇଥିବାରୁ ସେ ଯୋଗ ଦେବେ ନାହିଁ ବୋଲି ମମତା କହିଛନ୍ତି। ସେ କହିଛନ୍ତି, ବୈଠକ ପୂର୍ବରୁ ସମ୍ବିଧାନ ବିଶେଷଜ୍ଞଙ୍କ ମତ ନିଅନ୍ତୁ କେନ୍ଦ୍ର ସରକାର। ତେବେ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାକୁ ଥିବାବେଳେ ଏହାକୁ ମମତାଙ୍କ ବର୍ଜନ ବେଶ ଚର୍ଚ୍ଚାର ବିଷୟ ହୋଇଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଏ ପ୍ରସଙ୍ଗରେ ପୂର୍ବରୁ ପ୍ରଧାନମନ୍ତ୍ରୀ ମତ ବ୍ୟକ୍ତ କରିସାରିଛନ୍ତି ଏବଂ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଖୁବ୍ ଶୀଘ୍ର ଏ ସମ୍ପର୍କରେ କେନ୍ଦ୍ର ସରକାର କିଛି ନିଷ୍ପତ୍ତି ନେଇପାରନ୍ତି। ତେଣୁ ଆଜି ଏକ ସର୍ବଦଳୀୟ ବୈଠକ ଡକାଇଛନ୍ତି ପ୍ରଧାନମନ୍ତ୍ରୀ। ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେବା ପାଇଁ ଯାଉଛନ୍ତି, କାରଣ କେନ୍ଦ୍ର ସରକାର ବା ବିଶେଷ କରି ପ୍ରଧାନମନ୍ତ୍ରୀଙ୍କର ଯୁକ୍ତି ବା କହିବା କଥା ହେଉଛି, ବାରମ୍ବାର ନିର୍ବାଚନ କରିବା ଦ୍ୱାରା ସମୟ ଅପଚୟ ହେଉଛି ଏବଂ ଅଧିକ ଅର୍ଥ ମଧ୍ୟ ବର୍ବାଦ ହେଉଛି, ଯାହା ଦେଶର ବିକାଶରେ ବାଧକ ସୃଷ୍ଟି କରୁଛି। ତେଣୁ ଦେଶରେ ଗୋଟିଏ ସମୟରେ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରରେ ନିର୍ବାଚନ କଲେ ସମୟ ଅର୍ଥ ବଞ୍ଚିପାରିବ। ଏ ଦିଗରେ ଆଲୋଚନା କରିବା ପାଇଁ ଆଜି ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, କିନ୍ତୁ ଚନ୍ଦ୍ରବାବୁ ନାଇଡୁ ଏବଂ ମମତା ବାନାର୍ଜୀ ଏଥିରେ ଯୋଗ ଦେଉନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଗତ କିଛି ଦିନ ଧରି ଏ ଚର୍ଚ୍ଚା ଚାଲିଛି, କିନ୍ତୁ ସଂଘୀୟ ବ୍ୟବସ୍ଥାରେ ବିଭିନ୍ନ ରାଜ୍ୟଗୁଡ଼ିକରେ ଯେମିତି ଭିନ୍ନ ଭିନ୍ନ ସମୟରେ ନିର୍ବାଚନ ହେଉଛି, କେନ୍ଦ୍ର ସହିତ ତାକୁ କରିବା ଏତେ ସହଜ ନୁହେଁ। ହୁଏତ କିଛି ନିର୍ବାଚନ ରାଜ୍ୟ ସରକାରକୁ ଭାଙ୍ଗି ଆଗୁଆ କରିବାକୁ ପଡ଼ିବ, ଆଉ କିଛି ନିର୍ବାଚନରେ ରାଜ୍ୟପାଳ ଶାସନ ବା ରାଷ୍ଟ୍ରପତି ଶାସନ ଜାରି କରି ତାକୁ କେନ୍ଦ୍ର ସରକାରଙ୍କ ନିର୍ବାଚନ ପର୍ଯ୍ୟନ୍ତ ବା କେନ୍ଦ୍ର ନିର୍ବାଚନ ପର୍ଯ୍ୟନ୍ତ ତାକୁ ଘୁଞ୍ଚାଇବା ପାଇଁ ପଡ଼ିବ। ତେଣୁ ଇଏ ତ ସମ୍ଭବ ନୁହେଁ ବୋଲି ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଛି, କିନ୍ତୁ ଯେଉଁ ତତ୍ପରତା କେନ୍ଦ୍ର ତରଫରୁ ପ୍ରକାଶ ପାଇଛି ତାକୁ ଦେଖିଲେ ଇଏ ଅସମ୍ଭବ ବୋଲି ମଧ୍ୟ ମନେ ହେଉନି। ଏପଟେ ମମତା ବାନାର୍ଜୀ, ଚନ୍ଦ୍ରବାବୁ ନାଇଡୁ ଯାଉନାହାନ୍ତି। ଆପଣ କେମିତି ଦେଖନ୍ତି ଆଜିର ଏ ସର୍ବଦଳୀୟ ବୈଠକକୁ? ଶ୍ରୀଯୁକ୍ତ ମହାନ୍ତି, ଓଡ଼ିଶା ଦୃଷ୍ଟିକୋଣରୁ ବିଚାର କଲେ ନବୀନ ପଟ୍ଟନାୟକ ବା ବିଜେଡିକୁ ଏଥିରେ ସମ୍ମତି ହେବାରେ କିଛି ଅସ୍ୱାଭାବିକତା ନାହିଁ ବୋଲି ଆପଣ ମନେ କରିବେ କି? କାରଣ ରାଜ୍ୟ ଏବଂ କେନ୍ଦ୍ର ଗୋଟିଏ ସମୟରେ ନିର୍ବାଚନ ହେଉଛି।
ସପକ୍ଷରେ ରହିଛି, କାରଣ ବିଗତ 4-5ଟି ଆପଣ ନିର୍ବାଚନ ଦେଖିବେ, ଓଡ଼ିଶାରେ ଲୋକସଭା ସାଙ୍ଗରେ ହିଁ ନିର୍ବାଚନ ହଉଛି ଏବଂ ଏହି ନିର୍ବାଚନ ଦ୍ୱାରା ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳକୁ ସବୁଠୁ ବେଶୀ ଫାଇଦା ମିଳିଛି। ତେଣୁ ଭାରତ ବର୍ଷରେ ଅନ୍ୟାନ୍ୟ ରାଜ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୈଠକରେ ଆଜି ଯୋଗ ଦଉନାହାନ୍ତି। ଅନେକ ମୁଖ୍ୟମନ୍ତ୍ରୀଙ୍କର ଏଥିରେ ନାପସନ୍ଦ, ଆକୁ ବିରୋଧ କରୁଥାଇ ପାରନ୍ତି। ଆପଣ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଆକୁ ପସନ୍ଦ କରୁନାହାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଉଛନ୍ତି ଏକମାତ୍ର ପ୍ରାନ୍ତୀୟ ନେତା ଯିଏକି ଖୋଲାଖୋଲି ଭାବରେ ଏ ନିଷ୍ପତ୍ତିକୁ ସମର୍ଥନ କରିବେ, କାରଣ ଆ ଦ୍ୱାରା
ଇଏ କେବଳ ବର୍ତ୍ତମାନ ସମୟରେ ନୁହେଁ, ଯଦି ସର୍ବକାଳୀନ ମହାନ୍ତି
ପରିସ୍ଥିତି ଆପଣ ଦେଖିବେ, ଏଥିରେ କିଛି ରାଜନୈତିକ ଦଳଙ୍କର ମତଭେଦ ରହିଛି, କିନ୍ତୁ ସହମତି ହାସଲ କରିବା ଦିଗରେ ଆଜି ଯୋଉ ବୈଠକ ହଉଛି, ଇଏ ଏକ ପ୍ରଥମ ପ୍ରୟାସ।
ଶ୍ରୀଯୁକ୍ତ ମହାନ୍ତି, ମୋ ପ୍ରଶ୍ନ ଆପଣଙ୍କୁ ଯେ ମମତା ବାନାର୍ଜୀ ଏବଂ ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ ସମୟରେ ମୋଦିଙ୍କର ଖୁବ୍ ବିରୋଧୀ ଭାବେ ଜଣାଶୁଣା, ଏଇ ଦୁଇ ଜଣ ଆସୁନାହାନ୍ତି, ଏହାର କିଛି ପ୍ରଭାବ ରହିବ କି? ଏକ ଦୁଇ ନମ୍ବର କଥା ହେଉଛି ଯେ ବର୍ତ୍ତମାନ ସମୟରେ ନୁହେଁ, ଆଗାମୀ ସମୟରେ ମଧ୍ୟ ସର୍ବକାଳୀନ ସମୟ କଥା ଯଦି ଆମେ ବିଚାର କରିବା, ତାହେଲେ ଏଇ ପ୍ରକ୍ରିୟାରେ କେନ୍ଦ୍ରରେ ରହୁଥିବା ଦଳ ଅଧିକ ଲାଭବାନ ହେବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଏଇ ଆଶଙ୍କା ହିଁ ବର୍ତ୍ତମାନ କରାଯାଉଛି ଯେ ଯୋଉ ଦଳମାନେ ୟାକୁ ବିରୋଧ କରୁଛନ୍ତି, ମମତା ବାନାର୍ଜୀ ଯୋଉ କାରଣରୁ ବିରୋଧ କରୁଛନ୍ତି, ଚନ୍ଦ୍ରବାବୁ ନାଇଡୁ ଯୋଉ କାରଣରୁ ବିରୋଧ କରୁଛନ୍ତି, ସେମାନଙ୍କ ମନରେ ଗୋଟେ ସନ୍ଦେହ ରହିଛି ଯେ ଏଇ ବ୍ୟବସ୍ଥା ଦ୍ୱାରା କେନ୍ଦ୍ରରେ ଶାସନ କ୍ଷମତାରେ ଥିବା ବିଜେପି ଅଧିକ ଲାଭବାନ ହବ ଏବଂ ବିଭିନ୍ନ ପ୍ରାନ୍ତ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିବାରେ ସକ୍ଷମ ହବ।
କିନ୍ତୁ ଏ ଚିନ୍ତାଧାରା କେତେ ଦୂର ତାର ଭିତ୍ତି ରହିଛି, ସେ ତ ପରବର୍ତ୍ତୀ କଥା। ତାହା ହେଇଥିଲେ ତ ଓଡ଼ିଶାରେ ତ ବିଜେପି ଶାସନ ବ୍ୟବସ୍ଥାକୁ ଆସିଥାନ୍ତା। ତେଣୁ ଇଏ ଏକ ଉଦ୍ଭଟ ଚିନ୍ତାଧାରା ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ କଥା ହଉଛି, ଏ ବାବଦରେ ସବୁ ରାଜନୈତିକ ଦଳ ପ୍ରାନ୍ତୀୟ ସ୍ୱାର୍ଥକୁ ବା ରାଜନୈତିକ ସ୍ୱାର୍ଥକୁ ର ଉର୍ଦ୍ଧ୍ୱରେ ଯାଇକି ଦେଶର ଜାତୀୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇକି ଚିନ୍ତା କରି ସାମିଲ ହେବା ଦରକାର। ବ୍ୟକ୍ତିଗତ ଭାବରେ ବା ରାଜନୈତିକ କାରଣରୁ କୌଣସି ଦଳ କାହାକୁ ବିରୋଧ କରିଥାଇ ପାରନ୍ତି, କିନ୍ତୁ ଯେତେବେଳେ ଜାତୀୟ ସ୍ୱାର୍ଥ କଥା ଆସୁଛି ଏବଂ ଗୋଟେ ପରିବର୍ତ୍ତନର କଥା ଆସୁଛି, ଭାବୁଛି ସବୁ ରାଜନୈତିକ
କେବଳ ରାଜନୈତିକ ଦଳ ନୁହେଁ, ଏ ଦିଗରେ ବିଭିନ୍ନ ସମ୍ବିଧାନ ବିଶେଷଜ୍ଞ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ।